Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath, Jagannath, Baladeva, Jaya Subhadra Maiya.
Jaya Nitai Gauranga, Nitai Gauranga, Nitai Gauranga, Nitai Gauranga.
Jaya Nitai Gauranga, Nitai Gauranga, Nitai Gauranga, Jaya Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna, Hare Krishna. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ওহে বৈষ্ণব ঠাকুর দয়ার সাগর, এ দাসে করুণা করি। বৈষ্ণব ঠাকুর ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, দিয়া ପଦ ଛାୟା ଶୋଧ ହେ আমারে, তোমার ଚରଣ ଧରି। ওয়ে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, ବସେଇଛି ସଙ୍ଗେର ଆସେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି।
একাকী আমার নাহি পায় বল হরি নাম সংকীর্তনে। একাকী আমার নাহি পায় বল হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাস করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ଆଜି ଆମର ଦ୍ୱିତୀୟ ଦିବସର ଅନୁମୋଦନ କାର୍ଯ୍ୟକ୍ରମ। ଇସ୍କନ ମାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶକାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତସ୍ଥୟ ଭଦ୍ରାଣୀ ବିଧୁନୋତି ଶ୍ରୁଃସତାಂ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ଥରେ ଇସ୍କନ ମାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଦ୍ୱିତୀୟ ଦିବସର ଅନୁମୋଦନ କାର୍ଯ୍ୟକ୍ରମ। ସର୍ବପ୍ରଥମେ ବିନୋଦିନୀ ମାତାଜୀ ଅଛନ୍ତି। ବିନୋଦିନୀ ମାତାଜୀ, ଅନମ୍ୟୁଟ କରନ୍ତୁ ଏବଂ ଅନୁମୋଦନ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋ ଦଣ୍ଡବତ ପ୍ରଣାମ। ଦ୍ୱିତୀୟ ଦିବସର ଅନୁମୋଦନରେ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର ଅନୁମୋଦନ କରିବା ପାଇଁ ଯାଉଛି। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା।
ଆଉ ଟିକେ ମାତାଜୀ, ଆଉ ଟିକେ ଜୋରରେ କୁହନ୍ତୁ। ଠିକ। ହରେ କୃଷ୍ଣ କୁହନ୍ତୁ।
ହରେ କୃଷ୍ଣ।
ହଁ, ହେଲା, ଠିକ ଅଛି।
ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ମହାନ ଭକ୍ତ ବିଦୁର ଉଦ୍ଧବଙ୍କର ପ୍ରିୟତମ ଭଗବାନଙ୍କର ଦିବ୍ୟ ଲୀଳା ବିଷୟରେ ଜିଜ୍ଞାସା କଲେ। ଉଦ୍ଧବ ଉତ୍କଣ୍ଠା ବଶତଃ ପରମ ଭାଗବତ ଉଦ୍ଧବଙ୍କ ସ୍ମୃତି ପଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦିତ ହେଲେ, ଯାହା ଫଳରେ ବିଦୁରଙ୍କର ଜିଜ୍ଞାସାର ଉତ୍ତର ସେ ସାଙ୍ଗେ ସାଙ୍ଗେ ଦେଇପାରିଲେ ନାହିଁ। କାହିଁକି ନା ଉଦ୍ଧବ ଜଣେ କୃଷ୍ଣ ଭକ୍ତ ଥିଲେ। ସେ 5 ବର୍ଷ ବୟସରୁ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ନେଇ ପୂଜା କରୁଥିଲେ, ପୋଷାକ ପିନ୍ଧିକି ସଜେଇ ଦଉଥିଲେ, ଖାଦ୍ୟ ବା ପ୍ରସାଦ ଖୁଆଉଥିଲେ, ତାଙ୍କ ସାଙ୍ଗେ ଖେଲୁଥିଲେ। ଏହିପରି ଭାବରେ ସେ ଦିବ୍ୟ କ୍ରୀଡ଼ାରେ ସେ ମଗ୍ନ ରହୁଥିଲେ। ଜନ୍ମରୁ ହିଁ ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଭକ୍ତ ବା ନିତ୍ୟ ସିଦ୍ଧ ଥିଲେ। ଏହିପରି ଭାବରେ ଉଦ୍ଧବ ପିଲାଦିନୁ ଭଗବାନଙ୍କର ସେବା କରି ଆସନ୍ତି ଏବଂ ବର୍ତ୍ତମାନ ବୃଦ୍ଧ ହେଲେ ସୁଦ୍ଧା ତାଙ୍କର ସେବା ଭାବରୁ ସେ ଦୂରେଇ ଯାଇନାହାନ୍ତି। ତେଣୁ ବିଦୁରଙ୍କର ଭଗବାନଙ୍କର ବାର୍ତ୍ତା ଜିଜ୍ଞାସା କଲେ। ସେତେବେଳେ ଭଗବାନଙ୍କର ପାଦପଦ୍ମ ସ୍ମରଣ କଲେ ଆଉ ମୁହୂର୍ତ୍ତକ ପାଇଁ ସେ ସମ୍ପୂର୍ଣ୍ଣ ନିଶ୍ଚଳ ହେଇଗଲେ। ଜଣା ପଡୁଥିଲା ସତେ ଯେପରି ସେ କୃଷ୍ଣ ପ୍ରେମ ସିନ୍ଧୁରେ ଗଭୀରରୁ ଗଭୀରତର ପ୍ରଦେଶକୁ ସେ ପ୍ରବେଶ କରୁଛନ୍ତି। ଯେଉଁମାନେ ଉନ୍ନତ ଭଗବତ ଭକ୍ତ, ସେମାନଙ୍କ ଠାରେ ପ୍ରେମ ଭାବ ପ୍ରକଟିତ ହୁଏ। ବିଦୁରଙ୍କ ସମକ୍ଷରେ ଉଦ୍ଧବଙ୍କର ଶରୀରରୁ ସେଇ 8 ପ୍ରକାର ସାତ୍ବିକ ଭାବ ପ୍ରକାଶ ପାଇଲା। ଏପରି ବିଦୁର ବୁଝିପାରିଲେ ଯେ ଉଦ୍ଧବ ଭଗବାନଙ୍କର ବିସ୍ତାରିତ ପ୍ରେମ ସାଗରରେ ସମ୍ପୂର୍ଣ୍ଣ ରୂପରେ ମଜି ଯାଇଛନ୍ତି। କିଛି କ୍ଷଣ ପରେ ମହାତ୍ମା ଉଦ୍ଧବ ନିତ୍ୟ ଲୀଳାମୟ ଭଗବାନ ଲୋକରୁ ସେ ନୃଲୋକକୁ ବା ପୃଥିବୀକୁ ଫେରି ଆସିଲେ ଏବଂ ଚକ୍ଷୁଦୟ ମାର୍ଜନା କରି ସେ ଭଗବତ ଲୀଳାର ଅତୀତ କାହାଣୀକୁ ସ୍ମରଣ କଲେ ଏବଂ ବିଦୁରଙ୍କୁ ସ୍ନେହରେ ସମ୍ବୋଧନ କରି କହିଲେ, ହେ ପ୍ରିୟ ବିଦୁର, କୃଷ୍ଣ ରୂପୀ ସୂର୍ଯ୍ୟ ଅସ୍ତଗତ ହେବାରୁ ଆମମାନଙ୍କର ଗୃହ ସକଳ ମହାସର୍ପ ଦ୍ୱାରା ଗ୍ରସ୍ତ ହେଇଯାଇଛି। ଏପରି ଅବସ୍ଥାରେ ବନ୍ଧୁମାନଙ୍କର କୁଶଳ ବାର୍ତ୍ତା ଆଉ କଣ ବା କହିବି। ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଦିବ୍ୟ ଲୀଳା ଦର୍ଶନ କରି ସୁଦ୍ଧା ଏ ପୃଥିବୀରେ ଯେଉଁ ଦୁର୍ଭାଗାଗଣ ଭଗବାନଙ୍କୁ ଜାଣିପାରିଲେ ନାହିଁ ବୋଲି ଉଦ୍ଧବ ଦୁଃଖ ପ୍ରକାଶ କରୁଛନ୍ତି। ଯଦିଓ କଂସର ବନ୍ଦିଶାଳାରେ ତାଙ୍କର ଆବିର୍ଭାବ ପ୍ରାରମ୍ଭରୁ ତାଙ୍କର କୋଷଲୀଳା ମୌସଳ ଲୀଳା ପର୍ଯ୍ୟନ୍ତ ସମସ୍ତ ଲୀଳାର ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ ହିସାବରେ ତାଙ୍କର ଆଶ୍ଚର୍ଯ୍ୟଜନକ ଶକ୍ତି ସେ ପ୍ରଦର୍ଶନ କରିଥିଲେ, ତଥାପି ପୃଥିବୀରେ ମୂର୍ଖ ବ୍ୟକ୍ତିଗଣ ତାଙ୍କୁ ପରମ ପୁରୁଷ ଭଗବାନ ହିସାବରେ ବୁଝିପାରିଲେ ନାହିଁ। ହେ ବିଦୁର, ଯାଦବଗଣ ଅତ୍ୟନ୍ତ ଜ୍ଞାନୀ ଥିଲେ, ସେମାନଙ୍କର ଅନୁଭବ ବି ଥିଲା। ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବାନ୍ତର୍ଯାମୀ ପୁରୁଷ ରୂପରେ ବି ଜାଣିଥିଲେ, କିନ୍ତୁ ସେମାନେ ଜାଣି ପାରିନଥିଲେ ଯେ ସେ ହେଉଛନ୍ତି ଆଦି ପୁରୁଷ ଭଗବାନ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି, ସେମାନଙ୍କର ବୁଦ୍ଧି ମାୟା ଦ୍ୱାରା ବିଭ୍ରାନ୍ତ ହୋଇପାରିବ ନାହିଁ କିମ୍ବା ଲୋକମାନଙ୍କ କଥାରେ ସେମାନେ ମୋହଗ୍ରସ୍ତ ହୋଇପାରିବେ ନାହିଁ। ସେମାନଙ୍କର ଚିତ୍ତ ପରମାତ୍ମା ହରିଙ୍କ ଠାରେ ନିବିଷ୍ଟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ନିଜର ସନାତନ ରୂପକୁ ଲୋକାଲୋଚନକୁ ସମ୍ମୁଖରେ ପ୍ରଦର୍ଶନ କରିଥିଲେ, କିନ୍ତୁ ଯେଉଁମାନେ ତପସ୍ୟା କରିନଥିବା ଲୋକମାନଙ୍କର ଚକ୍ଷୁ ସମ୍ମୁଖରୁ ସେମାନେ ଅପସାରଣ ହେଇଯାଇଥିଲେ, ଅନ୍ତର୍ହିତ ହୋଇଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ପ୍ରକଟ ହୋଇଥିଲେ, ସେ ସାଧାରଣ ମାନବ ଭଳି ଜଣା ପଡୁଥିଲେ, କାରଣ ମର୍ତ୍ତ୍ୟ ଲୋକରେ ଲୀଳା ଉପଯୋଗୀ ଶରୀର ଧରି ସେ ଆସିଥିଲେ। ସେ ଏକ ସାଧାରଣ ମାନବ ରୂପେ ଆବିର୍ଭୂତ ହୋଇଥିଲେ ସୁଦ୍ଧା 6ଟି ଭିନ୍ନ ଭିନ୍ନ ଐଶ୍ୱର୍ଯ୍ୟରେ କେହି ତାଙ୍କ ସହ ସମାନ ନଥିଲେ। ମହାରାଜ ଯୁଧିଷ୍ଠିରଙ୍କ ଦ୍ୱାରା ଅନୁଷ୍ଠିତ ରାଜସୂୟ ଯଜ୍ଞ ବେଦୀରେ ତିନି ଲୋକର ଦେବତାମାନେ ସମବେତ ହୋଇଥିଲେ ଆଉ ଭଗବାନଙ୍କର ସୌମ୍ୟ କଳେବର ଦର୍ଶନ କରି ସେମାନେ ସମସ୍ତେ ଅଭିଭୂତ ହେଇଯାଇଥିଲେ। କାହିଁକି ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟ ଲୀଳା କରୁଥିଲେ, ସେତେବେଳେ ସେ ବଡ ଦୁଷ୍ଟ ଥିଲେ, ନଟଖଟିଆ ଥିଲେ। ସମବୟସ୍କା ବାଳକ ବାଳିକା ମାନଙ୍କର ଅପ୍ରାକୃତିକ ଦିବ୍ୟ ପ୍ରେମ ଭାବରେ ଥଟ୍ଟା ପରିହାସ କରୁଥିଲେ। ଯଦିଓ କୃଷ୍ଣଙ୍କର ବ୍ୟଙ୍ଗ ବିଦ୍ରୂପ ପରିହାସରେ ଗୋପୀଗଣ ବିକ୍ଷୁବ୍ଧ ଚିତ୍ତ ହେଇଯାଉଥିଲେ, ତଥାପି କୃଷ୍ଣ ଯେତେବେଳେ ସେମାନଙ୍କୁ ଛାଡି ଚାଲିଗଲେ, ସେତେବେଳେ ସେମାନେ ତାଙ୍କର ବିଚ୍ଛେଦ ସହ୍ୟ କରିପାରିନଥିଲେ ଏବଂ ସେ ସେମାନଙ୍କର ଚିତ୍ତ, ସେମାନଙ୍କର ଦର୍ଶନେନ୍ଦ୍ରିୟ ସହ ତାଙ୍କର ଅନୁଗମନ କରିଥିଲେ। ଭୌତିକ ଜଗତ, ଚିତ୍ ଜଗତ ଉଭୟରେ ଭଗବାନଙ୍କର ବିଦ୍ୟମାନ ଅଛନ୍ତି। ଯେତେବେଳେ ଅଭକ୍ତ ଅସୁରଗଣ ଶାନ୍ତ ଭକ୍ତମାନଙ୍କୁ ପୀଡ଼ା ଦିଅନ୍ତି, ସେତେବେଳେ ସେ ଭକ୍ତମାନଙ୍କ ପାଇଁ ଆବିର୍ଭୂତ ହୁଅନ୍ତି। ଯେପରି ଦୁଇଟି ବସ୍ତୁର ଘର୍ଷଣରେ ବିଦ୍ୟୁତ ଜାତ ହୁଏ, ସେହିପରି ଭଗବାନ ସର୍ବବ୍ୟାପକ ହୋଇଥିବା ହେତୁ ଭକ୍ତ ଓ ଅଭକ୍ତ ମାନଙ୍କର ସଂଘର୍ଷ ବେଳେ ଆବିର୍ଭୂତ ହୁଅନ୍ତି ଏବଂ ଭଗବାନଙ୍କର ଯେ କଥା ଚିନ୍ତା କରେ ଅତ୍ୟନ୍ତ ଦୁଃଖ ପ୍ରକାଶ, ଉଦ୍ଧବ ଭଗବାନଙ୍କର କଥା ଚିନ୍ତା କରି ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଭଗବାନ ଅସୀମ ପରାକ୍ରମଶାଳୀ, ତଥାପି ସେ ଶତ୍ରୁ ଭୟରେ ମଥୁରାରେ ଜନ୍ମ ହୋଇ ବୃନ୍ଦାବନକୁ ଯାଇ ଛଦ୍ମବେଶରେ ରହିଲେ। ଶ୍ରୀକୃଷ୍ଣଙ୍କର ମାତା ପିତାଙ୍କର ପାଦବନ୍ଦନା ପୂର୍ବକ କ୍ଷମା ପ୍ରାର୍ଥନା କରିଥିଲେ। କଂସ ଭୟରେ ଗୃହରୁ ଦୂରେଇ ଯାଇଥିଲେ। ଦୂରେଇ ଯାଇଥିବାରୁ ସେମାନେ ଭଗବାନ ମା ବାପାଙ୍କର ସେବା କରିପାରୁନାହାନ୍ତି ବୋଲିକି ଦୁଃଖ କରିଥିଲେ। ଏଇ ଅସାମର୍ଥ୍ୟ ପାଇଁ ତାଙ୍କ ପାଖରେ ସେମାନେ କ୍ଷମା ବ୍ୟକ୍ତ କରିଥିଲେ। ଭଗବାନ ହରିଙ୍କର ଏଇ ଚରିତ୍ର ସ୍ମରଣ କରିକି ଉଦ୍ଧବ ଅତ୍ୟନ୍ତ ବ୍ୟଥିତ ହେଇ ଯାଇଥିଲେ। ଯଦିଓ କୃଷ୍ଣ ଆଜ୍ଞାବହ ପୁତ୍ର ରୂପେ ଲୀଳା କରିଥିଲେ, ତଥାପି ସେ ଏକ ସାଧାରଣ ମାନବ ରୂପେ ପ୍ରକାଶ ପାଇଥିଲେ। ମହାରାଜ ଯୁଧିଷ୍ଠିରଙ୍କର କୃତ୍ୟ ରାଜସୂୟ ଯଜ୍ଞରେ ଶିଶୁପାଲ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନ ଦେଲେ ଏବଂ କୃଷ୍ଣ ଦ୍ଵାରା ସେ ନିହତ ମଧ୍ୟ ହେଲେ। ନିହତ ହେଲେ ମଧ୍ୟ ସେ ଭଗବାନଙ୍କର ଶରୀରରେ ମିଶିଗଲେ। ଅନ୍ୟାନ୍ୟ ଯୋଉ ଯୋଦ୍ଧାମାନେ ମଧ୍ୟ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କ ଅସ୍ତ୍ରାଘାତରେ ନିଷ୍ପାପ ହେଇଯାଉଥିଲେ, ସେମାନେ କୃଷ୍ଣଙ୍କର ନୟନାନନ୍ଦରେ ମୁଖ ପଦ୍ମରେ ଶୋଭା ନିଜ ନିଜର ନୟନ ଦ୍ଵାରା ପାନ କଲେ ଏବଂ ପ୍ରାଣ ତ୍ୟାଗ କଲେ। ସେମାନେ ମଧ୍ୟ ସମସ୍ତେ ଭଗବତ ଧାମ ପ୍ରାପ୍ତ ହେଇଛନ୍ତି। ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି ଏବଂ ଯିଏ ଯାହା ହେଉନା କାହିଁକି, ପ୍ରତ୍ୟେକଙ୍କର ଭଗବାନଙ୍କ ଠାରେ ଶରଣାଗତି ଆଚରଣ କରିବା ଉଚିତ। ତେଣୁ ଚିନ୍ମୟ ଈଶ୍ୱରଗଣ ନାନା ପୂଜା ଉପହାର ଅର୍ପଣ କରି ତାଙ୍କଠାରେ ଯେ ଶରଣାଗତି ଆଚରଣ କରିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ହେ ବିଦୁର, ପିତାମାତା, ଜ୍ୟେଷ୍ଠ ଭାଇ ତଥା ଗୁରୁଜନ ମାନଙ୍କ ଆଗରେ ସେ ତାଙ୍କର ଭଦ୍ର ବ୍ୟବହାର, ପତ୍ନୀ, ବନ୍ଧୁ ଏବଂ ସମବୟସ୍କ ସଖାମାନଙ୍କ ଆଗରେ ମଧୁର ବ୍ୟବହାର, ମାତା ଯଶୋଦାଙ୍କ ପାଖରେ ଶିଶୁତୁଲ୍ୟ ସେ ବ୍ୟବହାର, ଗୋପାଙ୍ଗନ ମାନଙ୍କ ସହ ବିଟୁଳ ବ୍ୟବହାର, ଉଦ୍ଧବଙ୍କ ସଦୃଶ ଏକ ଶୁଦ୍ଧ ଭକ୍ତ ହିଁ ଭ୍ରମିତ ଏମାନଙ୍କୁ କରିପାରିବେ ନାହିଁ। ଯେଉଁମାନେ ଅଭକ୍ତ, ସେମାନେ ଏପରି ବ୍ୟବହାରରେ ବିଭ୍ରାନ୍ତ ହୋଇଥାନ୍ତି। ଭଗବାନ ହେଉଛନ୍ତି ଅତ୍ୟନ୍ତ ଦୟାଳୁ। ପୁତନା କୁଟ କରିକି ମାତା ଭଳି ଆଚରଣ କରି କୃଷ୍ଣଙ୍କୁ ସ୍ତନ୍ୟପାନ କରିଥିଲେ। ମାତା ଭଳି କାମ କରିଥିବାରୁ କୃଷ୍ଣ ତାର ମାତୃତ୍ୱ ସ୍ୱୀକାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ପୃଥିବୀର ମଙ୍ଗଳ ବିଧାନ କରିବା ନିମିତ୍ତ ବ୍ରହ୍ମାଙ୍କର ପ୍ରାର୍ଥନାରେ ଭୋଜରାଜଙ୍କର କାରାଗୃହରେ ବସୁଦେବଙ୍କର ପତ୍ନୀ ଦେବକୀଙ୍କ ଗର୍ଭରେ ଜାତ ହୋଇଥିଲେ। ଏହାପରେ କଂସ ଭୟରେ ତାଙ୍କ ଭାଇ ବଳରାମଙ୍କ ସହିତ ନନ୍ଦାଳୟରେ 11 ବର୍ଷ କାଳ ସେମାନେ ଲୁଚିକି ରହିଥିଲେ। ସେଠାରେ ଗୋପାଳ ମାନଙ୍କର ସହିତ ଗୋବତ୍ସା ମାନଙ୍କୁ ଚାରଣ କରି ପକ୍ଷୀ ମାନଙ୍କର ପୂଜିତ ବୃକ୍ଷଲତା ମଣ୍ଡିତ ଯମୁନା ତୀରରେ ତଟରୁ ଉପବନରେ ସେ କ୍ରୀଡ଼ା କରୁଥିଲେ। ଯଦିଓ କୌଣସି ବ୍ୟକ୍ତି ଭଗବାନଙ୍କର ବାଲ୍ୟ ଲୀଳା ଉପଭୋଗ କରିବାକୁ ଇଚ୍ଛା କରେ, ତାହେଲେ ତାକୁ ନନ୍ଦ, ଉପନନ୍ଦ ତଥା ଅନ୍ୟ ପିତୃସ୍ଥାନୀୟ ବ୍ରଜବାସୀ ମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡିବ। ସେ ବୃନ୍ଦାବନରେ ସମସ୍ତ ପିତୃତୁଲ୍ୟ ବୟସ୍କ ବ୍ୟକ୍ତିମାନଙ୍କର ପୁଅ ଥିଲେ, ସମବୟସ୍କ ସାଙ୍ଗସାଥି ମାନଙ୍କର ବନ୍ଧୁ ବା ସଖା ଥିଲେ। ପ୍ରତ୍ୟେକ କୃଷ୍ଣଙ୍କୁ ଭଲ ପାଉଥିଲେ। ବୃନ୍ଦାବନର ପଶୁ, ପକ୍ଷୀ, ପ୍ରାଣୀ, ଗୋବତ୍ସା ସମେତ ସମସ୍ତଙ୍କର ସେ ଜୀବନ ଓ ଆତ୍ମ ସଦୃଶ୍ୟ ଥିଲେ। ସର୍ବୋପରି ଭଗବାନଙ୍କର ମୋହନ ବଂଶୀରେ ଧ୍ୱନି ବ୍ରଜବାସୀଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଥିଲା। ଭୋଜରାଜଙ୍କର ବଂଶର କଂସ ରାଜା ଶ୍ରୀକୃଷ୍ଣଙ୍କର ବିନାଶ ନିମିତ୍ତ ଅନେକ ଅସୁର ଅସୁରଙ୍କୁ ପ୍ରେରଣା କରିଥିଲେ, କିନ୍ତୁ କୃଷ୍ଣ ବାଳକ କୃଷ୍ଣ ତାଙ୍କୁ ଖେଳଣା ସଦୃଶ ସେମାନଙ୍କୁ ବିନାଶ କରିପାରିଥିଲେ। ସର୍ପ ମାନଙ୍କର ମୁଖ୍ୟ କାଳୀୟ ନାଗକୁ ଦମନ କରିକି ସେ ଯମୁନା ଜଳକୁ ବିଶୁଦ୍ଧ କରିପାରିଥିଲେ। ଆଜ୍ଞା, ବିଶୁଦ୍ଧ କରିକି ସେ ଗୋପାଳ ବାଳକଙ୍କୁ, ଗାଭୀ ମାନଙ୍କୁ ନିର୍ମଳ ଜଳ ପାନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ନନ୍ଦ ମହାରାଜଙ୍କର ବିପୁଳ ଐଶ୍ୱର୍ଯ୍ୟରେ ଗୋ ପୂଜାରେ ବ୍ୟୟ କରିବା ପାଇଁ ଇଚ୍ଛା କଲେ ଏବଂ ଇନ୍ଦ୍ରଙ୍କୁ ଶିକ୍ଷା ଦେବା ପାଇଁ କହିଲେ। ସେଠି ଯଜ୍ଞ କରିଥିଲେ। ସେ ଯଜ୍ଞରେ ଇନ୍ଦ୍ରରାଜ ବହୁତ କ୍ଷୁବ୍ଧିତ ହେଇଯାଇଥିଲେ ଏବଂ ବହୁତ ବର୍ଷା କରିବା ପାଇଁ ବ୍ରଜଭୂମିରେ ଅଧିକାଂଶ ସମୟରେ ସେମାନେ ଅବିଶ୍ରାନ୍ତ ଭାବରେ ସେ ବର୍ଷା କରେଇଲେ। ଫଳରେ ବ୍ରଜଭୂମିରେ ଅଧିକାଂଶ ଗଣ ପଶୁ ପକ୍ଷୀ ଅତି ଭୟଭୀତ ହେଇଗଲେ। କିନ୍ତୁ କୃଷ୍ଣମୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳାଛତ୍ରରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ ଏବଂ ସେମାନଙ୍କୁ ରକ୍ଷା କରିଥିଲେ। ବ୍ରଜଭୂମି ବୃନ୍ଦାବନ ତ୍ୟାଗ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ରାସଲୀଳାର ଆନନ୍ଦ ପ୍ରଦାନ କରିଥିଲେ। ଏଠାରେ ଉଦ୍ଧବ ଭଗବାନଙ୍କ ଲୀଳା ବର୍ଣ୍ଣନା ଶେଷ କରିଛନ୍ତି। ମୋର ମଧ୍ୟ ଅନୁମୋଦନ ଶେଷ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ ଅନମ୍ୟୁଟ କରନ୍ତୁ।
ହରେ ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ଆରମ୍ଭ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ଗୁରୁଦେବଙ୍କ ଚରଣରେ ପ୍ରଣାମ ଜଣାଇ ତଥା ସମସ୍ତ ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦଙ୍କୁ ପ୍ରଣାମ ଜଣାଇ ଆଜିର ଅନୁମୋଦନ କାର୍ଯ୍ୟ ଆରମ୍ଭ କରୁଛି। ତୃତୀୟ ସ୍କନ୍ଦ ଭାଗବତ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ଏହି ବିଷୟରେ ପୂର୍ବେ ଯେତେବେଳେ ମହାତ୍ମା ବିଦୁର ଉଦ୍ଧବଙ୍କୁ ପ୍ରଶ୍ନ ପଚାରିଛନ୍ତି, ବିଭିନ୍ନ ପ୍ରଶ୍ନ, କୃଷ୍ଣଙ୍କ ଲୀଳା, କୃଷ୍ଣଙ୍କ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଏହାପରେ ଏହି ବିଷୟରେ ତାଙ୍କର କିପରି ସ୍ମୃତିଚାରଣ କରିଛନ୍ତି ଉଦ୍ଧବ, ସେଇ ବିଷୟରେ ବ୍ୟାଖ୍ୟା କରାଯାଇଛି। ପ୍ରିୟତମ ଭଗବାନଙ୍କ ବିଷୟ ଜିଜ୍ଞାସା କରିବାରୁ ଉତ୍କଣ୍ଠାବଶତଃ ପରମ ଭାଗବତ ଉଦ୍ଧବଙ୍କ ସ୍ମୃତି ପଥରେ ଶ୍ରୀକୃଷ୍ଣ ଉଦିତ ହୋଇଥିଲେ। ଏହାପରେ ଉଦ୍ଧବ ପିଲାଦିନରୁ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରି ଆସୁଥିଲେ। ବର୍ତ୍ତମାନ ସେ ବୃଦ୍ଧ ହୋଇଥିଲେ ମଧ୍ୟ ତାଙ୍କର ସେବା କାର୍ଯ୍ୟ କେବେ ନିବୃତ୍ତ ହୋଇନଥିଲେ। ଯେତେବେଳେ ବିଦୁର ତାଙ୍କୁ ଭଗବାନଙ୍କର ବାର୍ତ୍ତା ଜିଜ୍ଞାସା କଲେ, ସେତେବେଳେ ସେ ଭଗବାନ କୃଷ୍ଣଙ୍କର ପ୍ରଥମ ପାଦପଦ୍ମ ସ୍ମରଣ କରିଥିଲେ। ମୁହୂର୍ତ୍ତ ପାଇଁ ସେ ନିଶବ୍ଦରେ ରହିଗଲେ। ତାଙ୍କର ଶରୀର ଟିକିଏ ହେଲେ ହଲଚଲ ହେଲା ନାହିଁ। ସେ ଭଗବାନଙ୍କର ପାଦପଦ୍ମ ଧ୍ୟାନାମୃତ ରସ ଆସ୍ୱାଦନରେ ଉତନୁବେ ନିପରିଚିତ ହୋଇ ରହିଲେ। ବିଦୁର ଦେଖିଲେ ଯେ ଉଦ୍ଧବଙ୍କ ଅଙ୍ଗରେ ଦିବ୍ୟାନନ୍ଦର ଲକ୍ଷଣମାନ ପରିସ୍ଫୁଟ ହୋଇଛି। ଏଥିରୁ ସେ ବୁଝିପାରିଲେ ଯେ ଉଦ୍ଧବ ଭଗବାନଙ୍କର ବିସ୍ତାରିତ ପ୍ରେମ ସାଗରରେ ସମ୍ପୂର୍ଣ୍ଣ ରୂପେ ସମାହିତ ହୋଇଯାଇଛନ୍ତି। କିଛି କ୍ଷଣ ପରେ ମହାତ୍ମା ଉଦ୍ଧବ ନିତ୍ୟ ଲୀଳାମୟ ଭଗବତ ଲୋକରୁ ନୃଲୋକକୁ ଫେରିଆସିଲେ ଏବଂ ଚକ୍ଷୁଦ୍ୱୟ ମାର୍ଜନ କରି ଭଗବତ ଲୀଳାର ଅତୀତ କାହାଣୀ ସ୍ମରଣ କରି ବିଦୁରଙ୍କୁ କହିବାକୁ ଲାଗିଲେ। ସେ କହିଲେ ଯେ ସୂର୍ଯ୍ୟତୁଲ୍ୟ କୃଷ୍ଣ ଅସ୍ତ ହେବାରୁ ସେମାନଙ୍କର ଗୃହ ସକଳ କାଳରୂପ ମହ ସର୍ପ ଦ୍ୱାରା ଗ୍ରସ୍ତ ହୋଇଅଛି। ଏଭଳି ସ୍ଥଳେ ଅନ୍ୟ ବନ୍ଧୁମାନଙ୍କର କୁଶଳ ବାର୍ତ୍ତା ବା କଣ କହିବା? ଏଇ ମନୁଷ୍ୟ ଲୋକ ଅତିଶୟ ଭାଗ୍ୟହୀନ, ବିଶେଷତଃ ଯାଦବଗଣ ସର୍ବାପେକ୍ଷା ଅଧିକ ଭାଗ୍ୟ। କାରଣ ଯାଦବଗଣ କୃଷ୍ଣଙ୍କ ସହିତ ଏକତ୍ର ବାସ କରି ସୁଦ୍ଧା ତାଙ୍କର ଭଗବତ ସ୍ୱରୂପ ଜାଣିପାରିନଥିଲେ। ଅବଶ୍ୟ ଯଦୁମାନେ ଭକ୍ତି ଯୋଗରେ ଅଭିଜ୍ଞ ଥିଲେ, ସେମାନେ ଜ୍ଞାନୀ ଓ ନିପୁଣ ମନୋବିଜ୍ଞାନୀ ଥିଲେ। ତଥାପି ଏସବୁ ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ କେବଳ ଜଣେ ସର୍ବବ୍ୟାପୀ ଶ୍ରେଷ୍ଠ ପୁରୁଷ ରୂପରେ ଜାଣିବାକୁ ସକ୍ଷମ ହୋଇପାରିଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କର ଚିତ୍ତ ପରମାତ୍ମା ହରିଙ୍କ ଠାରେ ସର୍ବସ୍ଥା ବିନିଷ୍ଟ ହୋଇଥାଏ। ଏକଦା ଯେତେବେଳେ ଶ୍ରୀକୃଷ୍ଣ ବ୍ରଜାଙ୍ଗନା ମାନଙ୍କୁ ଛାଡି ଚାଲିଗଲେ, ସେତେବେଳେ ସେଇ ଶ୍ରୀକୃଷ୍ଣଙ୍କର ଅନୁରାଗଯୁକ୍ତ ହାସ୍ୟ ପରିହାସ ଆମୋଦ ପ୍ରମୋଦ ଲୀଳା ଦ୍ୱାରା ଅଭିଯୁକ୍ତ ବ୍ରଜସୁନ୍ଦରୀଗଣ ଚିତ୍ତ ସେମାନଙ୍କର ଦର୍ଶନେନ୍ଦ୍ରିୟ ଓ ସହ ଶ୍ରୀକୃଷ୍ଣଙ୍କର ଅନୁଗାମୀ ହୋଇଥିଲେ ଏବଂ ନିଜର ସ୍ୱକର୍ମ ପରିତ୍ୟାଗ କରି ଆସି ତାଙ୍କର ହୃଦଗତ ଚିତ୍ତରେ ଆସି କୃଷ୍ଣଙ୍କ ସହିତ ମିଶୁଥିଲେ। ସେତେବେଳେ ଯେତେବେଳେ ଅଶାନ୍ତ ସ୍ୱଭାବ ବିଶିଷ୍ଟ ଅସୁରଗଣ ଶାନ୍ତ ସ୍ୱରୂପ ଭଗବାନଙ୍କ ଭକ୍ତଗଣକୁ ପୀଡ଼ା ଦେଇଥାନ୍ତି, ସେତେବେଳେ ଚିତ୍ ଓ ଅଚିତ ଜଗତର ଈଶ୍ୱର ପରମ ତତ୍ତ୍ୱ ସ୍ୱୟଂ ଭଗବାନ ସ୍ୱୟଂ ପ୍ରକଟ ହୋଇ ଜନ୍ମଗ୍ରହଣ କରି ଧରାଧାମରେ ସେମାନଙ୍କୁ ରକ୍ଷା କରିଥାନ୍ତି। ହରେ କୃଷ୍ଣ। ଯୋଗୀଗଣ ଏଭଳି ଭାବରେ ଯୋଗୀଗଣ ସମ୍ୟକ ଭାବରେ ଯେଉଁ ସିଦ୍ଧି କାମନା କରନ୍ତି, ଶିଶୁପାଳ କଥା କହିବାକୁ ଗଲେ ଶିଶୁପାଳ ଜୀବନ ବ୍ୟାପୀ ଭଗବାନ ତିରସ୍କାର କରି ସୁଦ୍ଧା ଶେଷ ସମୟରେ ଭଗବାନଙ୍କ ଦ୍ୱାରା ନିହତ ହୋଇଥିଲା। ତଥାପି ଭଗବାନ ତାଙ୍କୁ ନିଜ ଶରୀରରେ ଉଦ୍ଧାର କରିବାକୁ ସୁଯୋଗ ଦେଇଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଭଗବାନ କେତେ ପରିମାଣ ଦୟାଳୁ ଏବଂ ଦୟାବାନ। ଅବଜାନାନି ମା ମୂଢା ମାନୁଷାମ ତନୁମାଶ୍ରିତମ ପରମ ଭାବମ ଅଜାନ୍ମନ ମନୋଭୂତ ମହେଶ୍ୱରମ। ଭଗବତ ଗୀତା ନବମ ଅଧ୍ୟାୟ 11 ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେ ସମସ୍ତଙ୍କ ପ୍ରଭୁ, ଏକଥା ନ ଜାଣିପାରି, ତାଙ୍କର ଏ ଭଗବତା ବା ସମୁସ୍ଥିତିର କଥା ନ ଜାଣିପାରି ଜ୍ଞାନହୀନ ବ୍ୟକ୍ତିଗଣ ତାଙ୍କୁ ସବୁବେଳେ ଅବଜ୍ଞା କରିଥାନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ ପୁତନା ବକାସୁର ବଧ କଲା ପରେ ତାର ଭଗିନୀ ପୁତନା ଭଗବାନଙ୍କୁ ବିଷ ମିଶ୍ରିତ ସ୍ତନପାନ କରାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଭଗବାନ ତାଙ୍କୁ ମାତୃତୁଲ୍ୟ ହିସାବ କରି ତାକୁ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଭଗବାନଙ୍କର ଏତେ ଉଦାରତା ଏଥିରୁ ଆମେ ତେଣୁକରି ବ୍ରହ୍ମ ସଂହିତାରେ କୁହାଯାଇଛି, ବେଣୁಂ କଣନ୍ତର ବନ୍ଦ ଦଳାୟତାକ୍ଷମ ମହାବ୍ରତମ ସମାସୀତା ବୃନ୍ଦ ସୁନ୍ଦରାଙ୍ଗମ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ ଗୋବିନ୍ଦ ଆଦି ପୁରୁଷମ ତମହಂ ଭଜାମି। ବ୍ରହ୍ମାଜୀ କହିଛନ୍ତି ବି, ମୁଁ ଏଇ ଆଦି ପୁରୁଷ ଗୋବିନ୍ଦଙ୍କର ଭଜନ କରୁଛି, ଯେ କି ତାଙ୍କର ଦିବ୍ୟ ବେଣୁବାଦନ କରନ୍ତି। ତାଙ୍କର ଚକ୍ଷୁ ଯୁଗଳ ପଦ୍ମପୁଷ୍ପ ତୁଲ୍ୟ ଅଟେ। ସେ ମୟୂରପୁଚ୍ଛ ଦ୍ୱାରା ଅଳଙ୍କୃତ ହୋଇଥାନ୍ତି ଏବଂ ଯଦିଓ ତାଙ୍କର ରୂପସୀ କୋଟି କନ୍ଦର୍ପର ସୌନ୍ଦର୍ଯ୍ୟ ଧିକାର କରୁଥାଏ, ତଥାପି ତାଙ୍କର ବର୍ଣ୍ଣ କଳା ମେଘ ବର୍ଣ୍ଣ ପରି ପ୍ରତୀୟମାନ। ଏଭଳି ଭାବେ ବ୍ରହ୍ମାଜୀ ତାଙ୍କର ସ୍ମୃତିଚାରଣ କରିଛନ୍ତି। ସେ ଆହୁରି ମଧ୍ୟ ଉଦ୍ଧବ କହୁଛନ୍ତି, ସର୍ପମାନଙ୍କର ମୁଖ୍ୟ କାଳିୟ ନାଗର ବିଷ ଦ୍ୱାରା ଯେତେବେଳେ ଯମୁନା ନଦୀର ଜଳ ବିଷାକ୍ତ ହୋଇଥିଲା, ସେତେବେଳେ ବୃନ୍ଦାବନର ଅଧିବାସୀ ମାନଙ୍କର ମହାନ ବିପଦର ଅତ୍ୟନ୍ତ କାତର ହୋଇ ପଡ଼ିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କାଳିୟ ନାଗକୁ ନିଗ୍ରହ କରି ସେଠାରୁ ତଡ଼ି ଦେଇଥିଲେ ଏବଂ ଯମୁନା ଜଳ ସ୍ୱାଭାବିକ ହୋଇଯାଇଥିଲା। ସେଇଭଳି ଭାବରେ ଦେବରାଜ ଇନ୍ଦ୍ର ଅପମାନିତ ହୋଇ କୁଭାବରେ ବୃନ୍ଦାବନର ଅବିଶ୍ରାନ୍ତ ଭାବରେ ବର୍ଷା କରିଥିଲେ। ଫଳରେ ବ୍ରଜଭୂମିର ଅଧିବାସୀ ଗଣ ପଶୁମାନେ ଅତିଶୟ କାତର ହୋଇପଡ଼ିଥିଲେ। କିନ୍ତୁ କୃପାମୟ ଭଗବାନ କୃଷ୍ଣ ତାଙ୍କର ଲୀଳାଛତ୍ର ଗୋବର୍ଦ୍ଧନ ପର୍ବତ ଧାରଣ କରି ସେମାନଙ୍କୁ ରକ୍ଷା କରିଥିଲେ ଏବଂ ତାଙ୍କର ପିତା ଏବଂ ସମସ୍ତ ନନ୍ଦବାସୀମାନଙ୍କୁ ଉପଦେଶ ଦେଇଥିଲେ ଯେ ତମେ ଉତ୍ତମ ବିଦ୍ୱାନ ବ୍ରାହ୍ମଣ ମାନଙ୍କ ଦ୍ୱାରା ଗାଈ ଏବଂ ଗୋଚାରଣ ଭୂମିର ଯଜ୍ଞ କରିବା ନିମନ୍ତେ କର ଏବଂ ଇନ୍ଦ୍ର ପୂଜାରୁ ବିରତ ରହିବାକୁ ଉପଦେଶ ଦେଇଥିଲେ। ଏଭଳି ଭାବରେ ଜଗନ୍ନାଥାଷ୍ଟକମରେ ମଧ୍ୟ ସନାତନ ଗୋସ୍ୱାମୀ ତାଙ୍କର ଜଗନ୍ନାଥ ଶ୍ରୀ ସୁନୀଳାମୟ ଶ୍ରୀକୃଷ୍ଣଙ୍କର ସ୍ମୃତିଚାରଣ କରିଛନ୍ତି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ହରପତି ଗଣେଶା ଚିତପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେ କେବେ କେବେ ଯମୁନା ତଟ ବନ ମଧ୍ୟରେ ସଙ୍ଗୀତ ଗାନ କରି ଭ୍ରମଣ କରି ଆନନ୍ଦରେ ବ୍ରଜଗୋପଙ୍କର ମୁଖାରବିନ୍ଦର ମଧୁପାନ କରନ୍ତି ଏବଂ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶ ପ୍ରଭୃତି ଦେବାଦେବୀ ଗଣ ଯାହାଙ୍କର ଚରଣ ଯୁଗଳ ଅର୍ଚ୍ଚନା କରିଥାନ୍ତି, ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଶ୍ରୀକୃଷ୍ଣ ଆମରି ନୟର ପଥିକ ହୁଅନ୍ତୁ, ଏହା ହିଁ ସ୍ତବ କରୁଛନ୍ତି। ଏତିକି କହି ଏହି ବିଷୟର ଅନୁମୋଦନ ରଖୁଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସୁନ୍ଦର କହିଲେ। ବିକ୍ରମ ପ୍ରଭୁଜୀ, ହରେ କୃଷ୍ଣ। ବିକ୍ରମ ପ୍ରଭୁଜୀ, ଅନୁମୋଦନ କାର୍ଯ୍ୟକ୍ରମ ଆଗେ
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୁଁ ଟିକେ ଫୁଲି ମାନେ ପ୍ରିପେୟାର ହେଇନି, ତେଣୁ କ୍ଷମା କରିବେ। ମୁଁ
ପଦେ ଦୁଇ ପଦ କଣ କହିବେ ଯଦି କହନ୍ତୁ, ନହେଲେ ବନ୍ଦ କରିବା ଆଉ।
ନାଇଁ ପ୍ରଭୁଜୀ, ସେଟା ଇନକମ୍ପ୍ଲିଟ ହେଇଯିବ ତ ଭଲ ଲାଗିବନି, ମାନେ ଅଧା ଅଧୁରା ରହିଯିବ, ପୁରା କମ୍ପ୍ଲିଟ ହେଇପାରିବନି।
ନାଇଁ, ସମୟ ତ ଆମେ ନେଇପାରିବା, ବାକି ପ୍ରିପାରେସନ ହେଇନାହାନ୍ତି ହେଲେ ବନ୍ଦ କରିବା ଆଉ କଣ। ମାନେ ନେଇପାରିବା, ଆଜି ଅନ୍ୟ କ୍ଲାସ ନାହିଁ ଯେହେତୁ 5-10 ମିନିଟ ବୋଲେ ହେଲେ କିଛି ଅସୁବିଧା ନାହିଁ।
ନାଇଁ, ମାନେ ମୁଁ ଅଧା ପ୍ରିପାରେସନ ଅଧା କରିଛି, ତେଣୁ କ୍ଷମା ଚାହୁଁଛି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ଆମ ଗହଣରେ ଆଜି ଦେବଦତ୍ତ ପ୍ରଭୁଜୀ ଅଛନ୍ତି। ହରେ କୃଷ୍ଣ। କଟିଲେ। ହରେ କୃଷ୍ଣ। ତାହେଲେ ଏଇଠି ଆଜି ଭାଗବତମ କ୍ଲାସକୁ ବିରାମ ଦେବା।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ।